ଶୁଣ ଶୁଣ ଭକ୍ତ ମଣ୍ଡଳୀ, ଶୁଣ ମୋହର ବାଣୀ। ଏବେ ଯାହା ସବୁ ହେଉଛି କଳିଯୁଗ କାହାଣୀ। ଯେତେବେଳେ ଜୀବ ରହଇ ରାମ କୃଷ୍ଣ ନାମ କରଇ ଧ୍ୟାନ ଦିବାନିଶିରେ। 10 ମାସ ହୁଏ ପୂରଣ, ଜନନୀ କରଇ ଜନମ, ହୋଇ ପଡ଼ିଲା ଶୁଣିଲା ଭକ୍ତବୃନ୍ଦ, ଯେତେବେଳେ ଗୋଟେ ଜୀବଟେ ମାର ଗର୍ଭରେ ଥାଏ, ସେ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଥାଏ, ପ୍ରଭୁ, ମତେ ଏହି ନର୍କରୁ ଉଦ୍ଧାର କର। ଯେତେବେଳେ ମୁଁ ଏହି ନର୍କରୁ ଉଦ୍ଧାର ହେବି, କେବଳ ମାତ୍ର ଆପଣଙ୍କ ନାମ ଜପିବି। ଲେକିନ ଭକ୍ତବୃନ୍ଦ, ମାର ଗର୍ଭ ନର୍କ ନୁହେଁ, ଲେକିନ ଶିଶୁଟା ଭାବୁଥାଏ ମାର ଗର୍ଭ ନର୍କ। ଯେତେବେଳେ ସେ ଶିଶୁଟା ମାର ଗର୍ଭରୁ ମାଟି ମାରେ ପଡ଼େ, ତାର ଯୋଉ କୁଆଁ କୁଆଁ ରାବ, ସେ କୁଆଁ କୁଆଁ ରାବରେ ଭଗବାନଙ୍କର ନାଁକେ ଭୁଲି ଯାଏସି। ତାରପରେ ଏଥିରେ କାଣା ଅଛି ବାବୁ? କେତେ ଦିନ ପରେ ପୁଅ ଯେ ପିତା ମାତାଙ୍କୁ ଛାଡ଼ି, ସବୁ ଗଲା ସେ ଭୁଲି। ପୁଅକୁ ଜନନୀ ପାଇଲା, ମନରେ ଆନନ୍ଦ ହୋଇଲା, ପୁତ୍ରଟାକୁ ବଡ଼ କରିଲା କେତେ ଦୁଃଖ କଷ୍ଟରେ, ପର ଘରୁ ଝିଅ ଆଣିଲ ଛନ୍ଦି ତା ହାତେ। କେତେ ଦିନ ପରେ ପୁଅ ଯେ ପିତା ମାତାଙ୍କୁ ଛାଡ଼ି, ନାରୀ ବନ୍ଧ ହୋଇଲ ସବୁ ଗଲା ସେ ଭୁଲି। ଭକ୍ତବୃନ୍ଦ, ମାଟେ ଯେତେବେଳେ ଗୋଟେ ପୁଅ ବା ଝିଅକେ ପାଏସି, ସେ ବହୁତ ଖୁସି ହେଇଯାଏସି। ତାହାକେ ଛୋଟରୁ ବଡ଼ କରସି। ବଡ଼ କରି ସାରିଲା ପରେ ତାହାକେ ବାହା କରେଇ ନେବା। ଯଦି ଗୋଟେ ପୁଅଟେ ହେଇଥିବା, ଯଦି ବିହା ହେଇ ସାରିଲା ପରେ କେତେ ଦିନ ପରେ ସେ ଝିଅର କଥା ମାନିକରି ମା ବୁଆକେ ନା ପଚରେ।
ଆଚ୍ଛା।
ନେଇକରି ତ ଇହାଦିନେ ଆଶ୍ରମ ମାନକୁ ଛାଡ଼ି ଦଉଛନ୍। ତ ଇଟା ଗଲା କଳିଯୁଗର ଗୋଟେ କାହାଣୀ। ଆଉ ତାରପରେ ଯାଣା ଘଟୁଛେ ସେନକେ ଯିମା। ଆଉ ଏକ କଥା କହୁଛି, ଏବେ ଯାହା ଘଟି ଯାଉଛି, 100ରୁ 90 ପର୍ଯ୍ୟନ୍ତ ମଦ ମାଂସ ଭୋଜନ ଦେବାକୁ ବଡ଼ ସମାନ।
ଶୁଣ ହେ ଭକ୍ତଗଣ, ଏ ଭବରୁ ପାରି ହେବାକୁ ଏକା ଶ୍ରୀ ହରି ନାମ। ଆମର ଯେ ମା ମାନେ କିଛି ଟଙ୍କା ପୁରସ୍କାର ଦେଇଛନ୍, ସେଇ ସମସ୍ତ ମା ମାନଙ୍କର ମଙ୍ଗଳ।